ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି। ତା ସହିତ ମନ୍ତ୍ରୀଙ୍କ ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ଉପରକୁ ମଧ୍ୟ ଅଣ୍ଡା ମାଡ଼ କରାଯାଇଛି, ଏଠାରେ ତାଙ୍କ ବାସଭବନ ଉପରକୁ, ସରକାରୀ ବାସଭବନ ଉପରକୁ। ତ ଇଏ ହେଉଛି ଚିତ୍ର ଯେ ଯେଉଁଭଳି ଭାବରେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା ଛାତ୍ର କଂଗ୍ରେସ ଭିତରେ ଯେ ନବୀନ ନିବାସ ନହେଲା ନାହିଁ, ନବୀନ ନିବାସକୁ କାହିଁକି ଦିଆଗଲା ନାହିଁ ସେମାନଙ୍କୁ ଅନୁମତି, ନବୀନ ନିବାସ ଯଦି ଯାଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି ଏବଂ ମନ୍ତ୍ରୀଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି, ଏସବୁର ଜବାବ ମାଗିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ସେଠି ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ତାପରେ ପରେ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ତୁଷାରକାନ୍ତି ବେହେରା, ତାଙ୍କର ସରକାରୀ ବାସଭବନ ସମ୍ମୁଖର ଇଏ ଚିତ୍ର, ତାଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଉଛି ଏବଂ ପ୍ରତିବାଦ କରାଯାଉଛି ଏବଂ ଏଠାରେ ଧସେଇ ପଶିବାକୁ ଉଦ୍ୟମ କରାଯାଉଛି। ଏବଂ ଇଏ ହେଉଛି
ଗୋଟେ ଜେଣ୍ଟସ, ଗୋଟେ ଲେଡିଜକୁ ଗୋଟେ ଜେଣ୍ଟସ ପୋଲିସ ଧକ୍କା ଦେଇକି ବାହାର କରୁଛନ୍ତି। ଏଇଟା ହଉଛି ମାନେ ନବୀନ ଶାସନ, ଏଇଟା ହେଲା ନବୀନ ସରକାର, ଏଇଟା ହଉଛି ନବୀନ ଶାସନ। ଦେଖନ୍ତୁ ତମେ ଗୋଟେ।
ନିହାତି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କ ଭିତରେ ଅସନ୍ତୋଷ ରହିଥିଲା ଏବଂ ଦାବି କରୁଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍, କାହିଁକି ମୁଖ୍ୟମନ୍ତ୍ରୀ ନୀରବ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବା ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ଏବଂ ଇଏ ସେଥିପାଇଁ ଇଏ ଅସନ୍ତୋଷ ଦେଖାଯାଇଛି ଏବଂ ସେଇଥିପାଇଁ ଏଭଳି ଚିତ୍ର ଉପୁଜୁଛି। ଏବଂ ଯେଉଁଠିକି ଭୁବନେଶ୍ୱର ଡିସିପି ନିଜେ ଅଛନ୍ତି, ଦୁଇ ଜଣ ଏସିପି ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି, ଆଇଆଇସି କ୍ୟାପିଟାଲ ଥାନା ମଧ୍ୟ ଅଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଚେଷ୍ଟା କରାଯାଉଛି। ଏବଂ ଆମେ କହି ରଖିବାକୁ ଚାହିଁବୁ ଯେ ଇଣ୍ଟେଲିଜେନ୍ସ ଆଧାରକୁ ଫେଲ୍ ଚକମା ଦେଇ ବା ଇଣ୍ଟେଲିଜେନ୍ସ ଗୋଟେ ପ୍ରକାର ଯେଉଁଭଳି ଭାବେ କୌଣସି ସୂଚନା ପାଇପାରିଲାନି ଏବଂ ତାକୁ ଚକମା ଦେଇ ଇଏ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲେ ଏବଂ ଅଣ୍ଡାମାଡ଼ ସିଧାସଳଖ କରିଥିଲେ ତାଙ୍କ ସରକାରୀ ବାସଭବନ ଉପରକୁ ଏବଂ ତାଙ୍କ ଘର ଭିତରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ହେଉଛି ଘର ସାମ୍ନାର, ସରକାରୀ ବାସଭବନ ସାମ୍ନା, ଯାହାକି ମହାତ୍ମା ଗାନ୍ଧୀ ମାର୍ଗର ପାଖରେ ରହିଛି, ରାସ୍ତା କଡ଼ରେ ରହିଛି। ଏବଂ ଏଇଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବା ପାଇଁ ଇଏ ହେଉଛି ଚେଷ୍ଟା। ଏବଂ ସମ୍ଭବତଃ ଆଶା କରାଯାଉଥିଲା ଯେ ଯେଉଁଭଳି ଭାବେ ନବୀନ ନିବାସ ସମ୍ମୁଖରେ ଦୃଶ୍ୟ ଦେଖାଦେଲା ଯେ ନବୀନ ନିବାସ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ପୋଲିସ ଧସ୍ତାଧସ୍ତି ହେଲା, ସେ ସମୟରେ ହୁଏତ ଛାତ୍ର କଂଗ୍ରେସ ହୁଏତ ତାଙ୍କୁ ବୁଝାସୁଝା କରି ପୋଲିସ ଛାଡ଼ିଥିଲା ଏବଂ ଅଟକ ମଧ୍ୟ ରଖିଥିଲା କିଛି କର୍ମୀଙ୍କୁ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଭିନ୍ନ ଚିତ୍ର ଆମେ ଦେଖୁଛେ ଯେ ସେଠାକାର ଯେଉଁ ଅସନ୍ତୋଷ ତା ପୁଣି ପ୍ରତିଫଳିତ ହୋଇଛି ଭୁବନେଶ୍ୱରର ସରକାରୀ ବାସଭବନ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ସମ୍ମୁଖରେ। ଇଏ ହେଉଛି ଚିତ୍ର, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଆପଣ ନବୀନ ନିବାସ ଯାଇଥିଲେ, ନବୀନ ନିବାସ ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଅତର୍କିତ ଭାବେ ବର୍ତ୍ତମାନ ଆସି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ଘର ସାମ୍ନାରେ ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ନ୍ୟାଯ୍ୟ ଦାବି ଯେଉଁ କରିଛି ନ ପହଞ୍ଚିଛି, ସମସ୍ତ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ଆମେ ଚେତାବନୀ ଦେଇଥିଲୁ ମନ୍ତ୍ରୀମାନଙ୍କୁ ବାହାର କରିଦେବୁନୁ। ଆଜି ଆରମ୍ଭ ହେଲା, ଆଗାମୀ ଦିନରେ ପ୍ରତ୍ୟେକ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ହେବ।
ଇଏ କ'ଣ ଅଣ୍ଡା ମାଡ଼ କଲେ ଆପଣଙ୍କ ଦାବି ପୂରଣ ହେଇଯିବ?
ଆମେ ଅଣ୍ଡା ମାଡ଼ କରିନୁ, ଯେତେବେଳେ ସେ ଲାଠି ମାଡ଼ କରୁଛନ୍ତି ତାର ଜବାବରେ ପିଲାମାନେ ଅଣ୍ଡା ମାଡ଼ କରୁଛନ୍ତି। ଆଗେ ସେ ଲାଠି ମାଡ଼ କରୁଛନ୍ତି।
ଭାଇ, ଆଜି ଆପଣ ଆସିଲେ ଏଠିକି, କ'ଣ ବିକ୍ଷୋଭ କରୁଛନ୍ତି, ଦାବି କ'ଣ ରହୁଛି?
ଆପଣ ଦେଖିବେ, ନବୀନ ସରକାର ବର୍ତ୍ତମାନ ତାଙ୍କର ଗୁଣ୍ଡାରାଜ ଶାସନ ଚଲେଇଛନ୍ତି, ମନମର୍ଜି ଶାସନ ଚଲେଇଛନ୍ତି, ଛାତ୍ର ଗଣଦେହ କରୁଛନ୍ତି, ଯାହା ପାଏ ତାଙ୍କ ମନ୍ତ୍ରୀ ଯାହା କରିପାରିବେ। ଆମେ ସେଇଥିପାଇଁ ଆଜି ଛାତ୍ର NSY ଆମର ଆଜି ବିକ୍ଷୋଭ କରିଛି ସମସ୍ତ ସମୀର ଦାସ ବିଷୟରେ, ତୁଷାରକାନ୍ତି ବେହେରା ବିଷୟରେ। ଆମେ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଲଢ଼ିବୁ, ରାଜରାସ୍ତାରେ ଓହ୍ଲେଇକି ଲଢ଼ିଛୁ, ଲଢ଼ିବୁ।
ନିହାତି ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଏ ଚେତାବନୀ ଦିଆଯାଉଛି। ତ ମୋଟାମୋଟି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ନିବାସ ଯିବାକୁ ଯେତେବେଳେ ଯାଇଥିଲେ ସେ ସମୟରେ ମଧ୍ୟ ଚିତ୍ର ହେଇଥିଲା। ଆପଣ ନବୀନ ନିବାସ ଯାଇଥିଲେ, ସେଠାରେ ଅଧାରୁ ଅଟକାଗଲା, କିନ୍ତୁ ଆପଣ ଚକମା ଦେଇ ପୋଲିସକୁ ପୁଣି ପଶି ଆସିଲେ ଭୁବନେଶ୍ୱର ହାଇ ପ୍ରୋଫାଇଲ ମହାତ୍ମା ଗାନ୍ଧୀ ମାର୍ଗର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନକୁ। ୟା ଦ୍ୱାରା, ଇଏ ପ୍ରତିବାଦ ଦ୍ୱାରା ଦାବି ପୂରଣ ହେବ?
ଦେଖନ୍ତୁ, ଗୃହମନ୍ତ୍ରୀଙ୍କ ଅଧୀନସ୍ଥ ହେଉଛି ପୋଲିସ ବିଭାଗ। ପୋଲିସ ଠିକ୍ ଭାବେ ତଦନ୍ତ କରୁନାହିଁ। ପ୍ରଥମେ ଗୃହମନ୍ତ୍ରୀଙ୍କୁ ଜବାବ ମଗାଗଲା, ସେଠି ପୋଲିସ ଆମକୁ ରୋକିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା, ସେ ମଧ୍ୟ ତାଙ୍କୁ ଜବାବ ମାଗିବାକୁ ଆସିଲୁ, ତାଙ୍କ କବାଟ ମଧ୍ୟ ବନ୍ଦ। ତେଣୁ କୋଉଠି ନା କୋଉଠି ଛାତ୍ର କଂଗ୍ରେସ ଯେଉଁ ଦାବି ନେଇଥିଲା ଯେ ପୋଲିସ କାହିଁକି ତଦନ୍ତ ଭାବେ ଠିକ୍ କରୁନାହିଁ, ତଦନ୍ତକୁ ବାଟମରଣା କରାଯାଉଛି, ପୋଲିସର ଚାପ ରହୁଛି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ବହିଷ୍କାର କରାଯାଉନି? ନବୀନ ବାବୁ ନୀରବ, ତୁଷାର ବେହେରା ନୀରବ। ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ। ଆମକୁ ଆଜି ଅଟକେଇଲେ, କିନ୍ତୁ କାଲି ଅଟକେଇ ପାରିବେ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆହୁରି ତୀବ୍ରତର ହେବ। ଇଏ ଯେଉଁଭଳି ଭାବେ ପୋଲିସକୁ ଚକମା ଦେଇ ଆସି ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କଲେ ଏବଂ ପରିସ୍ଥିତି ଏଭଳି ଉପୁଜିଲା ଯେ ଭୁବନେଶ୍ୱର ଡିସିପି ନିଜେ ଏଇ ପାଖରେ ଯେଉଁ ତାଙ୍କର ଅସ୍ଥାୟୀ କାର୍ଯ୍ୟାଳୟଟି ରହିଛି, ଯେଉଁଠାରେ ସେମାନେ ମହାତ୍ମା ଗାନ୍ଧୀ ମାର୍ଗରେ ବସନ୍ତି, ସେଠାରୁ ସେ ନିଜେ ଦୌଡ଼ି ଆସିଥିଲେ ଏବଂ ନିଜେ ମଧ୍ୟ ସୁରକ୍ଷା ଦେଇଥିଲେ ଯେ ମନ୍ତ୍ରୀଙ୍କ ବାସଭବନ ଭିତରକୁ କେହି ଯେମିତି ନ ପଶନ୍ତୁ। କିନ୍ତୁ ଏହା ବାଦ ମଧ୍ୟ ଦୁଇ ଜଣ କର୍ମୀ ଛାତ୍ର କଂଗ୍ରେସର ସେ ପ୍ରବେଶ କରିଥିଲେ ଏବଂ ସେଠାରେ ସେମାନେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଯେ କାହିଁକି ମନ୍ତ୍ରୀ, କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟୀ ରହିବେନି, ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, 3 ଜଣ ଏସିପି ର୍ୟାଙ୍କର ଅଫିସର ଅଛନ୍ତି, ଆଇଆଇସି କ୍ୟାପିଟାଲ ଥାନା ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଇଏ ଚିତ୍ର ହିଁ ବୟାନ କରୁଛି ଯେ ଆଜି ଛାତ୍ର କଂଗ୍ରେସ ତାର କିଭଳି ଭାବେ ପୁରୁଣା ରୂପକୁ ପୁଣି ଥରେ ଦେଖେଇଛି ଏବଂ ଯେଉଁଭଳି ଭାବେ ପୋଲିସକୁ ଚକମା ଦେଇ ବାରମ୍ବାର ଆସିଥାଏ ଏବଂ ପୋଲିସକୁ ଚକମା ଦେବାରେ ଆଜି ପୁଣି ଥରେ ସଫଳ ହୋଇଯାଇଛି।